ଦେଖନ୍ତୁ, ରାଜନୀତି ମହିଳାଙ୍କୁ ନେଇକି ରାଜନୀତି ତ କରାଯିବା ଦରକାର, କିଛି ଅସୁବିଧା ନାହିଁ। ମହିଳାମାନେ ରାଜନୀତିର ସେଣ୍ଟର ଷ୍ଟେଜକୁ ଆସନ୍ତୁ, କିନ୍ତୁ ମହିଳା ସୁରକ୍ଷିତ ତ ରହିବେ ନା। ସରକାରୀ ଅନୁଷ୍ଠାନ ଗୁଡ଼ିକରେ, କଲେଜରେ, ଅଫିସରେ ଯଦି ମହିଳା ଅସୁରକ୍ଷିତ ରହିବ, ତାହେଲେ ସେ କୋଉଠିକି ଯିବ? ଏବଂ ମୁଁ ଆଜ୍ଞା ଜାଣିବାରେ, ମାନେ ଆମେ 50 ବର୍ଷରୁ ଅଧିକ ହେଲାଣି ଆମକୁ, ଆମେ ଏମିତି ସମୟ କେବେ ଦେଖିନଥିଲୁ ଓଡ଼ିଶାରେ। ଗୋଟିଏ ଛବିରାଣୀ ସାରା ଓଡ଼ିଶାକୁ ବ୍ୟଥିତ କରିଥିଲା, ଗୋଟିଏ ଅଞ୍ଜନା ମିଶ୍ର ଘଟଣା ସାରା ଓଡ଼ିଶାକୁ କ୍ଷୁବ୍ଧ କରିଦେଇଥିଲା। ଇଭିନ୍ ପରବର୍ତ୍ତୀ ସମୟରେ ବି ଯଦି ଆପଣ ବବିନା କଥା କହିବେ, ଇତିଶ୍ରୀ କଥା କହିବେ, କୁନ୍ଦୁଲି ପୀଡ଼ିତା କଥା କହିବେ, ସାରା ଓଡ଼ିଶା ବ୍ୟଥିତ ହେଉଥିଲା ଗୋଟିଏ ଘଟଣା ଘଟିଲେ। ଗୋଟିଏ ଦିନରେ 6ଟା ଘଟଣା, 2 ସପ୍ତାହରେ 2 ଡଜନରୁ ଅଧିକ ଘଟଣା। ଏବଂ ସେତେବେଳେ ଆପଣଙ୍କୁ ଅତି ନିର୍ଲଜ ଭାବରେ କହୁଛନ୍ତି, ଆଜ୍ଞା ପୁରୁଣା ସରକାର ବେଳେ ବି ଏଇଆ ହେଉଥିଲା। ଜଣେ ମହିଳା ସାଂସଦ ସିଏ ଆସିକିରି କହୁଛନ୍ତି, ଆଜ୍ଞା ପୁରୁଣା ସରକାର ବେଳେ ବି ଏଇଆ ହେଉଥିଲା। ତାହେଲେ ପୁରୁଣା ସରକାର ବେଳେ ଯାହା ହେଉଥିଲା ତାଠୁ 2 ଗୁଣ ଆପଣ ଅଧିକ କରିବେ। ଆପଣ କହିଲେ ଓଡ଼ିଶାରେ ପରିବର୍ତ୍ତନ ଆଣିବେ, ଏଇଟା ପରିବର୍ତ୍ତନ ଆଣିଛନ୍ତି। ମହିଳାମାନଙ୍କୁ ଅସୁରକ୍ଷିତ କରିକି ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼େଇ ଚାଲିଛନ୍ତି ଏବଂ ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟୀ, ଆଉ କେହି ଦାୟୀ ନୁହନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ହିଁ ଏଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିବି ଅନ୍ୟ କେଉଁ ମନ୍ତ୍ରୀ ଇସ୍ତଫା ଦେଇଦେଲେ ବା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଗଲେ ମାନେ କିଛି ଗୋଟେ ହେବାର ନାହିଁ। ମୁଖ୍ୟମନ୍ତ୍ରୀ ନିଜର ଅପାରଗତା ପ୍ରମାଣିତ କରିଛନ୍ତି। ଅପାରଗ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାର କୌଣସି ପ୍ରକାରର ମାନେ ଦାୟିତ୍ୱ ନାହିଁ କିମ୍ବା ଦକ୍ଷତା ମଧ୍ୟ। ଆଜ୍ଞା ଦିଲ୍ଲୀ ଯିବା ନ ଯିବା, ମନମୋହନ ସାମଲ ଦିଲ୍ଲୀ ଆମେ ଏମିତି ଦେଖନ୍ତୁ, ମୁଁ ତ ଭାବୁନାହିଁ ଯେ ଏଇ ସାଙ୍ଗେ ସାଙ୍ଗେ କିଛି ଗୋଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। କାରଣ ଏଠି ତ ମୁଖ୍ୟମନ୍ତ୍ରୀଙ୍କୁ କେହି ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ କ'ଣ କି ଇସ୍ତଫା ଦେବ? ସେଠି ତ କେନ୍ଦ୍ରର ତ ଘମାସାନ ଚାଲିଛି, ମାନେ ସେଠିକାର ପରିସ୍ଥିତି ଅତ୍ୟନ୍ତ ଖରାପ। ସେଠି ଆଉ ଓଡ଼ିଶା ମନ୍ତ୍ରିମଣ୍ଡଳ ବିଷୟରେ ଭାବିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ପାଖରେ ସମ୍ଭବ କାହିଁ? ସେଠି ତ ନରେନ୍ଦ୍ର ମୋଦିଙ୍କ ନିଜ ଆସନ ଟଳମଳ, ସିଏ ଆଉ ଓଡ଼ିଶା କଥା ଭାବିବେ ନାହିଁ। ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଇକରି ଜୀବନ ତମାମ ପସ୍ତେଇବେ। ଥରେ ଭୋଟ ଦେଇଛନ୍ତି, ତାର ପରିଣତି ଓଡ଼ିଶାକୁ ଅନେକ ବର୍ଷ ଧରି ଭୋଗିବାକୁ ପଡ଼ିବ। ଦେଖନ୍ତୁ, ଜଗଦୀପ ଧନଖଡ଼ କାଲି ଦିନ ସାରା ପାର୍ଲାମେଣ୍ଟରେ ରହିଲେ, ରାଜ୍ୟସଭାରେ ସଭାପତିତ୍ୱ କଲେ, ବିଜନେସ୍ କମିଟିରେ ବସିଲେ। ହଠାତ୍ ପାଖାପାଖି 10ଟା ବେଳକୁ କହିଲେ ଯେ ସ୍ୱାସ୍ଥ୍ୟଗତ କାରଣରୁ, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇକରି ମୁଁ ଇସ୍ତଫା ଦେଉଛି। ଘଟଣାଟି ଯେତିକି ସହଜ ଲାଗୁଛି ସେତିକି ସହଜ ନୁହେଁ। ଜଗଦୀପ ଧନଖଡ଼ କେଉଁଠି ନା କେଉଁଠି ସରକାରଙ୍କ ସହିତ ତାଙ୍କର ଗୋଟେ ଭୟଙ୍କର ମତଭେଦ ହେଇଛି। ଏବଂ ଆଶ୍ଚର୍ଯ୍ୟ କଥା ଯେ ଜଗଦୀପ ଧନଖଡ଼ ଯିଏ ନିଜ ପଦର ମର୍ଯ୍ୟାଦା ଭୁଲିକରି ସରକାରକୁ ସମର୍ଥନ କରି ଆସୁଥିଲେ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ରାଜ୍ୟପାଳ ଭାବରେ, ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଏବଂ ଉପରାଷ୍ଟ୍ରପତି ଭାବରେ ସେ ଯେଉଁଭଳି ଭାବରେ ନିଜ ପଦବୀର ଅମର୍ଯ୍ୟାଦା କରିଛନ୍ତି, ତା ସତ୍ତ୍ୱେ ବି ତାଙ୍କୁ ଇସ୍ତଫା ଦେବାକୁ ପଡ଼ୁଛି। ତେଣୁ ନରେନ୍ଦ୍ର ମୋଦି କାହାର ନୁହନ୍ତି। ନରେନ୍ଦ୍ର ମୋଦିଙ୍କର ସ୍ୱାର୍ଥ ଯେତେବେଳେ ପର୍ଯ୍ୟନ୍ତ ଆପଣ ଲଗେଇ ଚାଲୁ କରୁଥିବେ, ତାଙ୍କ ପାଇଁ କାମ କରୁଥିବେ, ସେତେବେଳେ ପର୍ଯ୍ୟନ୍ତ ସେ ରହିବେ। ଯେଉଁଦିନ ତାଙ୍କୁ ଲାଗିବ ଯେ ଆପଣ ତାଙ୍କର ନିରଙ୍କୁଶ କ୍ଷମତା ଆଗରେ ଗୋଟେ ପ୍ରଶ୍ନବାଚୀ ଠିଆ କରୁଛନ୍ତି, ସିଏ ଆପଣଙ୍କୁ ଚାରେ ପଡ଼ିଥିବା ମାଛି ଭଳିଆ ଫୋପାଡ଼ି ଦେବେ। ଜଗଦୀପ ଧନଖଡ଼ଙ୍କର ଅବସ୍ଥା ସେଇଆ ହେଇଛି। ଜଗଦୀପ ଧନଖଡ଼ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଇସ୍ତଫା ଦେବା ପାଇଁ କେଉଁଠି ନା କେଉଁଠି ବାଧ୍ୟ କରାହେଇଛି। ସରକାର ଚାପ ପକାଇଛନ୍ତି, ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ସରକାରର ଚାପ ଯୋଗୁଁ ହିଁ ତାଙ୍କୁ ଅତ୍ୟନ୍ତ, କାରଣ ଯେତେବେଳେ ବି ଉପରାଷ୍ଟ୍ରପତି ଧରନ୍ତୁ ଇସ୍ତଫା ଦେବେ, ତା ପୂର୍ବରୁ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟରେ ତାଙ୍କୁ ବିଦାୟ ଦିଆଯାଇ ପାରିଲା ନାହିଁ, ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଯାଇ ପାରିଲା ନାହିଁ। କାରଣ ସେ ଇସ୍ତଫା ଦେଲା ପରେ, ଏବଂ ଆପଣ ଦେଖିବେ ଯେ ସେ ଇସ୍ତଫା ଦେଲା ପରେ ନା ପ୍ରଧାନମନ୍ତ୍ରୀ ତାଙ୍କୁ ଗୋଟେ ଧନ୍ୟବାଦ ଜଣାଇଛନ୍ତି ଯେ ଆପଣ 3 ବର୍ଷ ଧରିକରି ଆମର ଦେଶ ପାଇଁ ସେବା କଲେ। କୌଣସି ବିଜେପି ନେତା ଏପର୍ଯ୍ୟନ୍ତ ଗୋଟିଏ ଟ୍ୱିଟ୍ କରିନାହାନ୍ତି। ପାଖାପାଖି 14-15 ଘଣ୍ଟା ବିତିଗଲାଣି। ତେଣୁ ଶାସକ ଦଳ ହିଁ ତାଙ୍କୁ ବାଧ୍ୟ କରିକରି ଇସ୍ତଫା ଦିଆଯାଇଛି।